ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। କ'ଣ ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି? କ'ଣ ପାଇଁ ଆମ୍ଭମାନଙ୍କୁ ଯେଉଁମାନେ ବର୍ତ୍ତମାନ ଆମେ ଅଛୁ ଏ ଘରକୁ, ଏ ଅନୁଷ୍ଠାନକୁ, ଏ ଚର୍ଚ୍ଚକୁ, ଏ କନଭେଣ୍ଟକୁ ସଦାପ୍ରଭୁ କ'ଣ ପାଇଁ ଆଣୁଛନ୍ତି? ଯେଉଁଆଡ଼େ ଆମେ ଅଛୁ, ସେଇ ଜାଗାରେ, ସେ କର୍ମକ୍ଷେତ୍ରରେ, ସେଇ ଅଫିସରେ ଯୀଶୁଙ୍କ ସାକ୍ଷ୍ୟ ଦେବା ପାଇଁ। ଏଥିରେ ଯୀଶୁଙ୍କର ପରିଚୟ ଦେବାକୁ ଆସୁଥିବା ସେ ମହାନ ପ୍ରବକ୍ତା ଦୀକ୍ଷା ଗୁରୁ ଯୋହନଙ୍କ ଜୀବନୀ ଆମେ ଟିକେ ଧ୍ୟାନ କରିବା। ବିଶେଷ କରି ଏହି ଆଗମନ କାଳରେ ତାହା ଆମକୁ ବେଶୀ ସାହାଯ୍ୟ କରିବ। ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1ରୁ ଆମେ ଶୁଣିବା। ସେହି ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରରେ ଏହା ପ୍ରଚାର କଲେ, ଅନୁତାପ କର, କାରଣ ସ୍ବର୍ଗରାଜ୍ୟ ସନ୍ନିକଟ। ହେଲେ ଦୀକ୍ଷାଗୁରୁ ଯୋହନଙ୍କର ପ୍ରଚାର କାର୍ଯ୍ୟର ବିଷୟବସ୍ତୁ ଅନୁତାପ। ସବୁ ଠିକ୍ ଅଛି ବୋଲି ଭାବିକି ବସନ୍ତୁ ନାହିଁ। ଉଣା ଅଧିକ ମୁଁ ଠିକ୍ ଅଛି ବୋଲି ଭାବିକି ବସନ୍ତୁ ନାହିଁ। ଅନୁତାପ କର, ଫେରି ଆସ। ଏହା ଏ ବାକ୍ୟ ପ୍ରଚାର କରିବା ପାଇଁ ଦୀକ୍ଷାଗୁରୁ ଯୋହନ ଆସିଲା ବେଳେ ତାଙ୍କର ଲାଇଫ ଷ୍ଟାଇଲ, ଜୀବନଶୈଳୀ କେମିତି ଅଛି ବୋଲି ଦେଖିବା। ପ୍ରଥମ ତାଙ୍କର ଖାଦ୍ୟ, ମାଥ୍ୟୁ 3 ପଦ ସଂଖ୍ୟା 4। ତାଙ୍କ ଖାଦ୍ୟ ପଙ୍ଗପାଳ ଆଉ ବନ ମଧୁ ଥିଲା। ମାନେ ସବୁଦିନ ଚିକଣ ମଟନ ସେ ଖୋଜିକି ବୁଲିଲେ ନାହିଁ, ମାନେ ମିନିମମ୍ ଖାଦ୍ୟରେ ସେ ବଞ୍ଚିଲେ। ଆଉ ତାଙ୍କର ଡ୍ରେସ୍, ଲୁଗାପଟା କେମିତି ଥିଲା? ମାଥ୍ୟୁ 3:4। ଯୋହନ ଅଟଲୋମର ବସ୍ତ୍ର, ଆପଣା କୋଠିରେ ଚର୍ମ ନିର୍ମିତ ଗୋଟିଏ କଟିବନ୍ଧ ପରିଧାନ କରୁଥିଲା। ମାନେ ଡ୍ରେସ୍ ମଧ୍ୟ ସେତିକି ସୁପର ନଥିଲା। ବାସଗୃହ, ୟେସ୍, କୌଣସି ଟାଉନର ଫାଇଭ୍ ଷ୍ଟାର ହୋଟେଲରେ ସେ ଥିଲେ କି? 3:1, ମାଥ୍ୟୁ 3:1। ସେ ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରରେ ଏହା ପ୍ରଚାର କଲେ। ବାସଗୃହ ମରୁପ୍ରାନ୍ତ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ଏ ପାଇଁ କିଛି ଗୁରୁତ୍ୱ ସେ ଦେଲେ ନାହିଁ। ମାନେ ତାଙ୍କ ଜୀବନରେ ଖାଦ୍ୟଠାରୁ, ବସ୍ତ୍ରଠାରୁ, ବାସଗୃହଠାରୁ ଆହୁରି ମହାନ ଗୋଟିଏ ଲକ୍ଷ୍ୟ ଥିଲା, ଯୀଶୁଙ୍କୁ ପରିଚୟ ଦେବା। ଯେଉଁମାନଙ୍କ ଜୀବନରେ ସେମିତିକାର ଗୋଟିଏ ଲକ୍ଷ୍ୟ ନଥିବା ସମୟରେ ସେମାନଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ହେବ କେମିତି ଭଲରେ ଖାଇବା, ପିନ୍ଧିବା, କେଉଁଠି ହେଲେ ଭଲରେ ରହିବା। ୟେସ୍, ମାନେ ଗୋଟିଏ ପ୍ରକାରର ନିଜ ପାଇଁ ଗୋଟିଏ କମ୍ଫର୍ଟ ଜୋନ୍ ସେମାନେ ତିଆରି କରି ସେମାନେ ରହିବେ। ତାପରେ ବାକ୍ୟ 5। ସେହି ସମୟରେ ଜେରୁସାଲେମ, ସମଗ୍ର ଯୁଦୟା ତଥା ଜୋର୍ଦାନ ନିକଟବର୍ତ୍ତୀ ଅଞ୍ଚଳର ସମସ୍ତ ବାସିନ୍ଦା ତା ନିକଟକୁ ଯାଉଥିଲେ। ଆଚ୍ଛା, ଆହୁରି ଅନେକ ଫାରିସୀ ଆଉ ସାଦୁକୀମାନେ ଦୀକ୍ଷିତ ହେବା ନିମନ୍ତେ ତାଙ୍କ ନିକଟକୁ ଆସିଲେ। ସେ ସମୟର ଲିଡରମାନେ ଆସୁଥିଲେ, ବହୁତ ଲୋକମାନେ ଆସିଲେ, ହଜାର ହଜାର ଲୋକମାନଙ୍କୁ ଆସିଲେ। ହେଲେ ତାଙ୍କ ନିକଟକୁ ଆସୁଥିବା ଲୋକମାନଙ୍କୁ ସବୁ ଟିକେ ଖୁସି କରାଇକି ପଠାଇବା ପାଇଁ ଆମେ ବାକ୍ୟ ପ୍ରଚାରକମାନଙ୍କର ବେଳେବେଳେ ଏଇ ରୋଗ ଅଛି, ଲୋକମାନେ କ'ଣ ଶୁଣିବାକୁ ଚାହେଁ ତାହା ଆମେ ପ୍ରଚାର କରିବୁ, ଯେମିତି ଲୋକମାନେ ସମସ୍ତେ ତାଳି ମାରିବେ। ସରି, ସଦାପ୍ରଭୁ ହିଁ ପ୍ରଭୁ କ'ଣ ଚାହାନ୍ତି ତାହା ଆମେ ପ୍ରଚାର କରିବା ଦରକାର। ଦୀକ୍ଷାଗୁରୁ ଯୋହନ ତାଙ୍କ ନିକଟକୁ ଆସୁଥିବା ଫାରିସୀ ଆଉ ସାଦୁକୀମାନେ, ସେ ସମୟର ଧାର୍ମିକ ନେତାମାନେ, ଲିଡରମାନଙ୍କୁ ଦେଖିକି ତାଙ୍କର ପ୍ରଚାର କେମିତି ଥିଲା? ବାକ୍ୟ 6, ମାଥ୍ୟୁ 3:6। ରେ ବିଷଧର ସର୍ପର ସନ୍ତାନଗଣ, ବଢ଼ିଆ ଟାଇଟଲ ନା? ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମକୁ ସତର୍କ କରାଇଲା? ରେ ବିଷଧର ସର୍ପର ସନ୍ତାନଗଣ, ଯେ ଅବସ୍ଥାରେ ମାନେ ଏମିତି ପ୍ରଚାର କଲେ ଯେ ନିଶ୍ଚୟ ଲୋକମାନଙ୍କୁ, ଶ୍ରୋତାମାନଙ୍କୁ ବାଧିବେ। ଅନୁତାପର ଯୋଗ୍ୟ ଫଳ ଧାରଣ କର, ଅନୁତାପ କର। ସବୁ ଠିକ ଅଛି ବୋଲି ଭାବିକି ବସନ୍ତୁ ନାହିଁ। ସେ 6 ମାସକୁ ଥରେ ଗୋଟିଏ ଯଜ୍ଞ, ରବିବାର ବା ମାସକୁ ଥରେ ବା ରବିବାର ଥରେ ଗୋଟିଏ ଯଜ୍ଞ, 15 20 10ଟାରେ ଯଜ୍ଞ ପାଇ 10:30ରେ ଆସିକି ଗିର୍ଜା ପଛରେ ନା ଦାଣ୍ଡରେ ରହିକି ଧୀରେ ଗଲେ ହେବ ନାହିଁ। ତାହା ହିଁ ସଦାପ୍ରଭୁ କହୁଛନ୍ତି। ୟେସ୍, ଅନୁତାପର ଯୋଗ୍ୟ ଫଳ ଧାରଣ କର। ଆବ୍ରାହାମ ଆମ୍ଭମାନଙ୍କର ପୂର୍ବପୁରୁଷ କହି ଗର୍ବ କର ନାହିଁ। ବେଳେବେଳେ ଆମର ଗୋଟିଏ ରୋଗ ଅଛି, ମୁଁ ତ ଏ ମଣ୍ଡଳୀର ଲୋକ, ସେ ମଣ୍ଡଳୀର ଲୋକ, କ୍ୟାଥଲିକ ମଣ୍ଡଳୀର ଲୋକ, ଏତେ ବର୍ଷ ହେଲା ମୋର ମା ବାପା ଖ୍ରୀଷ୍ଟିଆନ, ଜନ୍ମରୁ ଖ୍ରୀଷ୍ଟିଆନ, ଆଉ ବେଳେବେଳେ ମୁଁ ଗିର୍ଜାକୁ ଆସୁଛି, ଏମିତି କରିଛି, ସେମିତି କରିଛି। ସାବଧାନ। ଆବ୍ରାହାମ ଆମ୍ଭମାନଙ୍କର ପୂର୍ବପୁରୁଷ କହି ଗର୍ବ କର ନାହିଁ, କାରଣ ମୁଁ ତୁମମାନଙ୍କୁ କହୁଛି, ଈଶ୍ୱର ଏହି ପଥର ଗୁଡ଼ିକରେ ମଧ୍ୟ ଆବ୍ରାହାମଙ୍କ ଲାଗି ସନ୍ତାନ ଉତ୍ପନ୍ନ କରିବାକୁ ସମର୍ଥ। ପରବର୍ତ୍ତୀ ପଦ ମାଥ୍ୟୁ 3:10, ଭଲରେ ଶୁଣନ୍ତୁ। ଗଛ ମୂଳରେ ଏବେ ମଧ୍ୟ କୁରାଢ଼ି ଲାଗି ରହୁଛି, ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। ୟେସ୍, ଅନୁତାପର ଫଳ ଉତ୍ପନ୍ନ କର, ଅନୁତାପ କର, ପାପମୟ ଜୀବନୀ ଛାଡ଼, ପ୍ରଭୁଙ୍କ ନିକଟକୁ ଫେରି ଆସ। ନହେଲେ ମାଥ୍ୟୁ 3:10, ଗଛ ମୂଳରେ ଏବେ ମଧ୍ୟ କୁରାଢ଼ି ଲାଗି ରହୁଛି, ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। ୟେସ୍, ଆପଣମାନଙ୍କ ବିଷୟରେ, ମୋ ବିଷୟରେ ହିଁ ଏହି ବାକ୍ୟ, ଦୀକ୍ଷାଗୁରୁ ଯୋହନ 2000 ବର୍ଷ ପୂର୍ବେ କହୁଥିବା ଏହି ବାକ୍ୟ ଆମ୍ଭମାନଙ୍କ ପାଇଁ ଆଜିର ଚିନ୍ତା ବିଷୟ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମେ ଚିନ୍ତା କରିବା ଦରକାର, ପ୍ରାର୍ଥନା କରିବା ଦରକାର, ଅନୁତାପ କରିବା ଦରକାର। ମୁଁ ତୁମମାନଙ୍କୁ ଅନୁତାପ ନିମନ୍ତେ ଜଳରେ ଦୀକ୍ଷା ସ୍ନାନ ଦେଉଛି, କିନ୍ତୁ ଯିଏ ମୋ ପଛେ ଆସୁଛନ୍ତି, ଯୀଶୁ, ଯେ ମୋ ଠାରୁ ଅଧିକ ଶକ୍ତିଶାଳୀ, ତାଙ୍କ ପାଦୁକା ସୁଦ୍ଧା ଭଗ୍ନ କରିବାକୁ ମୁଁ ଅଯୋଗ୍ୟ। ତାର ଚପଲ ନେବା ପାଇଁ ମାନେ ଏତେ ନମ୍ରତା। ୟେସ୍, ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଦୀକ୍ଷାଗୁରୁ ଯୋହନଙ୍କ ଶିକ୍ଷା ମାଧ୍ୟମରେ ଏହି ଆଗମନ କାଳରେ ଶିଶୁ ଯୀଶୁଙ୍କର ଜନ୍ମ ଆମେ ଅପେକ୍ଷାରେ ଥିବା ସମୟରେ ଆମ ଜୀବନରେ ପରିବର୍ତ୍ତନ ଆଣିବା ଦରକାର, ସେ ବିଷୟରେ ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଆସନ୍ତୁ ଶୁଣିବା, ପ୍ରଭୁଙ୍କ ନିକଟକୁ ଫେରି ଆସିବା, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଏ ମହାନ ପ୍ରବକ୍ତା ପାଇଁ, ଦୀକ୍ଷାଗୁରୁ ଯୋହନଙ୍କ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ସେ ଆମ୍ଭମାନଙ୍କୁ ଦେଇଥିବା ଶିକ୍ଷା ଅନୁସାରେ ଜୀବନଯାପନ କରିବା ପାଇଁ, ଏହି ଆଗମନ କାଳରେ ତୁମ ନିକଟକୁ ଫେରି ଆସିବା ପାଇଁ, ବିଶେଷ କରି ଉତ୍ତମ ଗୋଟିଏ ପାପ ସ୍ୱୀକାର ମାଧ୍ୟମରେ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ବର୍ତ୍ତମାନ ଜପ ତପ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ସମସ୍ତଙ୍କୁ ଜୟ ଯୀଶୁ।